ଚଳିତ ବର୍ଷର ପ୍ରଳୟଙ୍କାରୀ ବନ୍ୟାରେ ପୁରୀ ଜିଲ୍ଲା ଗୋପ ବ୍ଲକରେ ଧନୁଆ ନଦୀରେ ଘାଇ ସୃଷ୍ଟି ହେବାରୁ ଅନେକ ଗାଁ ବନ୍ୟା ଜଳ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ସେହି ପ୍ରଭାବିତ ଗ୍ରାମବାସୀମାନଙ୍କ ପାଇଁ ସାହିଭାଇ ଅନୁଷ୍ଠାନ ତରଫରୁ ରିଲିଫ ବଣ୍ଟନ କରାଯାଇଅଛି। ଆଜି ସକାଳୁ ସାଇଭାଇ ପରିବାରର ସଦସ୍ୟଗଣ ସାଙ୍ଗରେ ଚୁଡ଼ା, ଚିନି, ବିସ୍କୁଟ, ଟର୍ଚ୍ଚ ଲାଇଟ୍, ମଶା ଧୂପ, ମହମବତୀ, ଦିଆସିଲି, ଔଷଧ ଏବଂ କିଛି ଆବଶ୍ୟକୀୟ ସାମଗ୍ରୀ ସହିତ ମହିଳାମାନଙ୍କ ପାଇଁ ସାନିଟାରୀ ନାପକିନ୍, ପ୍ୟାଡ୍ ଇତ୍ୟାଦି ଧରି ବାହାରିଥିଲେ ଗୋପ ବ୍ଲକ ଅନ୍ତର୍ଗତ ଭଦିସ ଗ୍ରାମ ଅଭିମୁଖେ। ସେଠାରେ ପ୍ରାୟ 80 ଘର ପରିବାର ରହୁଛନ୍ତି। ବନ୍ୟାର 10 ଦିନ ପରେ ମଧ୍ୟ ଏହି ଗାଁ ଯିବାକୁ ହେଲେ ଏବେ ବି ପ୍ରାୟ 3 କିଲୋମିଟର ନଦୀରେ ଯିବାକୁ ପଡୁଛି ଡଙ୍ଗା ସହାୟତାରେ। ସେଠାରେ ପହଞ୍ଚିଲା ପରେ ଯାହା ଦେଖିଲୁ ତାହା ଅବର୍ଣ୍ଣନୀୟ। ଆଜି ବି ଗାଁ ମଧ୍ୟରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାରୁଛି। ଗାଁ ମଧ୍ୟରେ ଥିବା ଏକ ଉଚ୍ଚ ସ୍ଥାନରେ ନିରାଶ୍ରୟ ଲୋକଙ୍କ ସହିତ ଗାଈଗୋରୁ, ଗୃହପାଳିତ ପଶୁ ଇତ୍ୟାଦି ଆଶ୍ରୟ ନେଇଛନ୍ତି।
ଭିଡ଼ିଓ ଚାଲିଲା।
ଅବଶିଷ୍ଟ ଲୋକ ଘର ଛାତ ଉପରେ ରୋଷେଇ କରିବାର ଦୃଶ୍ୟ ଆଖିରୁ ଲୁହ ଗୁଡ଼ାକୁ ବୋହିଯିବା ପାଇଁ ବାଧ୍ୟ କରିଦେଇଥିଲା।
ଭିଡ଼ିଓ ଚାଲିଲା।
କିଛି ସମୟ ଗାଁ ସ୍ଥିତି ଅନୁଧ୍ୟାନ କରି ସାଙ୍ଗରେ ଯାହା ଘେନି ଯାଇଥିଲୁ ସେସବୁକୁ ବିତରଣ କରି ଫେରିଥିଲା ସାଇ ଭାଇ ପରିବାର, ଆଉ ସାଙ୍ଗରେ ଆଣି ରଖିଥିଲା ଅନେକ ଆଶୀର୍ବାଦ ଆଉ ସ୍ନେହ। ଶିବକେତନ ମହାନ୍ତିଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।